ମୁଁ ଗୁଆ ଦେଇଛି ମନେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ। ତ ସେମାନେ ଆସିବା କଥା ରାତି 3ଟା ବେଳକୁ, କିନ୍ତୁ ଆସିନଥିବେ। ଆଉ ମେସିନ୍ ଖରାପ ହେଇଯାଇଥିଲା, ସେଥିପାଇଁ ଆସିନାହାନ୍ତି। ଆସି ଆଉ ଅଧଘଣ୍ଟା ଘଣ୍ଟା ପରେ ଆସି ପହଞ୍ଚିବେ। ଭୁବନ ପାରିଗଲେଣି, ଫୋନ୍ ମାରିଥିଲି। ତ ସେଥିପାଇଁ ଗାଡ଼ିଟା ମୁଁ ଲଗେଇଦେନି, ଲଗେଇ ଦେଇକି ଗାଡ଼ିକୁ ଟିକେ ଆସିନି ଆଉ। ତ ଗାଇସ୍, ଏବେ ଆମର ପୁରା ପାଣି ସବୁ ଗୁଡ଼ା ଦେଖୁଥିବ, ହାଣ୍ଡିରେ ପୁରା ପାଣି ଦିଆହେଉଛି। କେତେଟା ହେଇଗଲାଣି? ହଁ, କେତେଟା ପାଣି ହେଲାଣି?
5ଟା।
5ଟା ହେଇଗଲାଣି। 8ଟା ହାଣ୍ଡିରେ ପୁରା ପାଣି ହେବ ଫୁଲ୍। ସେମାନେ ଆସିନାହାନ୍ତି, ଆସିସାରିଲା ପରେ ପୁଣି ମାଛ ଏଗୁଡ଼ା ଢଳାଯିବ। ଆଉ ଏବେ ଆମର ଫାଇନାଲି ଗାଡ଼ି ଆସିଗଲା, ମୋର ଖାଇବା ପିଇବା ବି ସରିଗଲା। ତ ଛତୁ ଟିକେ ଆଣିଥିଲି, ତ ଖାଇଦେନି। ଖାଇଦେଇକି ଚାଲ ସେଠି ଯିବା, ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଡ଼ି ଆସିକି ପହଞ୍ଚିଲାଣି, ତା ଆବାଜ ହେଉଛି, ଚାଲ ଦେଖାଉଛି ଆଉ।
ମୁଁ ଗୁଆ ଦେଇଛି ମନେ। ମୁଁ ଗୁଆ ଦେଇଛି ମନେ। ଫଟୋ ଉଠେଇବି, ଜାଣିପାରୁନି। ଦେଖୁଛି ମାଛ, ଏଇ ମାଛ ବର୍ତ୍ତମାନ।
ଦେଖିପାରୁଥିବେ ଏବେ ପୁରା ମାଛ ଗୁଡ଼ା। ଦେଖାଉ ଦେଖାଉ ଟିକେ ଭଲ।
ଚାଇନା।
ତମେ ବି କହିଲେ ଶୁଭିବ, ସବୁ କହିବ। କାଇଁ ମାଲ ଧରି ପାରୁନ ତ, ଧରି ପାରୁନ। ସେଟା ଖୋଲା ହଉଛୁ। ଏଟା କିସ ମାଲ ଅଛି? ସେଟା ଧାନି ଅଛି, ଧାନି। ସେଟା ଧାନି ଅଛି ନା? ଆଉ ରାତିରେ କିଆର ହଇରାଣ ହେଇଛ ଟିକେ କୁହ। ହୁଁ, ରାତିରେ କିଆର ହଇରାଣ ହେଇଛ?
ରାତି ସେରା ତ ଆମେ ମାରୁଛୁ ଯେତେଟା ମାଛ ସେତେଟା।
ସେତେ ଥର ଷ୍ଟାର୍ଟ ମରା ହଉଛି ଆଜ୍ଞା। ହଁ, ବାଲି।
ଦେଖି।
ଦେଖିପାରୁଥିବେ, ଏବେ ଆମର ସେଠି ପୁରା ପାଣି କଟାଯିବ। କଟା ହେଇକି ନେଇକି ଆସିବେ ସେମାନେ। ନେଇକି ଆସିଲା ପରେ ଏଠି ମାପାଯିବ। ଦେଖିପାରୁଥିବେ ଏବେ ଏଇଠି ଦେଖ ଲୋକମାନେ ଅଛନ୍ତି ଦେଖ। ତାପରେ ସେଇ ଜାଲ ଉପରେ ତ ଢଳାଯିବ ଆଉ ଢଳାଯିବ, ଢଳା ଯାଇକି ତାପରେ ହବ। ଆଉ ଚାଲ ଦେଖିବା କେତେବେଳେ ମାଛ ଲୋଡ଼ ଢଳା ହେଉଛି ଆଉ।
ଆଜି ହବ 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 ହବ।
।
ଆଉ ଗୋଟିଏ ହାଣ୍ଡି ଆଣିବୁ। ବଡ଼ 40 କିଲୋ ଦେଇଦେବା।
ଏଇଠୁ ସବୁ ପାଣି ଗୁଡ଼ା ଆମର କଟାଯିବ, କଟା ହେଇକି ନେଇକି ଯାଆନ୍ତି। ଆଉ ସେଠି ଆମର ଏବେ ମାଛ ପକେଇଦେଲୁ। ତ ମୁଁ ଏଇଠି ଆମର ବସିଛି, ସେମାନେ ତାଙ୍କ ସେଠି କଥା ହେଉଛନ୍ତି। ପଇସା ନେବା, ପଇସା ନେଇକି ତାପରେ ଯିବା। ଆଉ ଦେଖିବା ତ ଗାଡ଼ି ସେଇଠି ଠିଆ ହେଇଛି ମୋର, ଆଉ ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆଉ ସେଇ ଗଡ଼ିଆଟାରେ ତ ପକେଇଲେ ମାଛ। ତ ଏଇଠି ବଇଛି ଗଛ ଗଳା। ଏଇ ଆମ କାମ ହେଉଛି ଭାଇ ଏଇରକ ଆଇବା, ଗୋଟେ ଜାଗାରେ ପକେଇବା, ଅଧଘଣ୍ଟା ଘଣ୍ଟା ଠିଆ ହେବା, ପଇସା ଫଇସା ନେଇକି ଯିବା। ଆଉ ବର୍ଷା ହେବ ଇଆଡ଼େ ନାହିଁ ନା ମୁଟେ, ସେଥିପାଇଁ ମାନେ ବେପାର ବି ଏ ବର୍ଷ ଏତେ ହେବନି। ଏଇ ଗୋଟେ ଟ୍ରିପ୍ର ଯାହା 3-4 ଦିନ ପରେ ସରିଯିବ, ତାପରେ ପଳେଇବା। ତାପରେ ପୁଣି ଗୁଲେଇର ଯାହା ପୁଣି ହେବ। ଆଉ ଚାଲ ଦେଖିବା, ଏଠି ସରିଗଲା, ଏଠି ତ ସରିଗଲା ପକା ପକେଇ, 40-50 କିଲୋ ପକେଇଦେଲେ। ପକେଇ ସାରିଲା ପରେ ଚାଲ ଦେଖିବା ଆଉ କେଇଠିକି ଯାଉଛେ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମର ଗୋଟେ ଜାଗାକୁ ସରିକି ଆସିଥିଲା, ତ ପୁଣି ଏବେ ଆଉ ଗୋଟେ ଜାଗାକୁ ଯିବ। ଦେଖିପାରୁଥିବେ, ଏବେ ପାଣି ପୁରା ଯିବ, ତାପରେ ଆଉ ଗୋଟେ ଜାଗାକୁ ଯିବା। ଆଉ ଚାଲ, ଏଇଠି ଆଣି ଗାଡ଼ି ତ ଠିଆ କରିଦେଇଥିଲି ପୁରା ଏଇଠି। ଆଉ ଏଇଠି ଆଣି ଗାଡ଼ି ଠିଆ କରିଦେଇଥିଲେ। ତ ଏବେ ପୁଣି ମାଛ ଉଠାଯିବ, ଯିବା ଆଉ ଗୋଟେ ଜାଗାକୁ। ଆଉ ଚାଲ ଯିବା। ଆଉ
10 କିଲୋ
ଓଜନ ହେଇଛି 10 କିଲୋ।
ଗୋଟେ ଦେଲନି।
ଗୋଟେ ହାଣ୍ଡି ଦିଅ।
ଦିଅ, ଭଳିଆ ପଡିବ।
କେତେ କିଲୋ ଅଛି? କେତେ କିଲୋ ଅଛି?
ଦିଟା ଦିଟା 20 କିଲୋ ଭିତରେ।
ଦିଟା କେତେ କିଲୋ ଅଛି? ନା, ଏତେ ଦରକାର ନାହିଁ, ଏଥିରେ ମୋର ବହୁତ ଚାଉଳ ରୋହି ଅଛି।
ତମେ ଏଇଟା 10 କିଲୋ ଦିଅ।
ନା, ମୁଁ 20 କିଲୋ ଚାଉଳ ଛାଡ଼ିବିନି।
ଏଇଟା 10 କିଲୋ ଦେବ ନା?
ନା, ମୁଁ ଏଟା ଟୋଟାଲ 10 କିଲୋ ଚାଉଳ।
ଏବେ ଆମର ଫାଇନାଲି ଏବେ ସବୁ ଦୁଇ ଜାଗାରେ ପକେଇ ଦେଇ ପଳେଇ ଆଇଲେ, ସରିଗଲା। ଏବେ ଖାଲି ଯିବା, ଆଉ ଚୁଣା ଟିକେ ଶୋଇବା, ରେଷ୍ଟ ନେବା। 4ଟା ଭଳି ହେବ, ପୁଣି ଯିବା। ଆଉ ଦେଖିପାରୁଥିବେ, ଆମର ସବୁ ଶୋଇଗଲେଣି ଆଉ ଛୁଆଟା। ତ ଚାଲ ଏବେ ଯିବା, ଟିକେ ଖାଇ ଦେଇକି ଶୋଇପଡ଼ିବା, ପୁଣି 4ଟା ବେଳେ ଯିବା। ଆଉ ତ ଗାଇସ୍, ଏବେ ଆମର ହେଇଗଲାଣି ଟାଇମ୍ 5ଟା। ତ ଛୁଣିଆ ପୁଣି ପାଣି ଲୋଡ଼ ହେଉଛି, ଦେଖିପାରୁଥିବେ ପାଣି ଲୋଡ଼ ହେଉଛି ଏବେ ପାଇପ୍ରେ। ଭଲ ପାଣିଟା ଟିକେ, ସଫା ପାଣିଟା ଟିକେ ଲୋଡ଼ ହେଉଛି। ଲୋଡ଼ ସାରିଲା ପରେ ଯିବ। ଆଉ ଏଇଟା ଯିଏ ନେଇକି ଯିବା, ଆସିଲା ବେଳକୁ ରାତି ହେଇଥିବ। ଚାଲ ଦେଖିବା କେତେବେଳେ ଆମର ଏଇଟା ପୁଣି ସରୁଛୁ। ଆଉ ଆସିକି ଖାଇକି ତ ଶୋଇପଡ଼ୁଥିଲେ ସମସ୍ତେ, ତାପରେ ଏବେ ଯିବା। ଆଉ ଲୋଡ଼ ଚାଲିଛି ପାଣିଟା ସେଇଟା ଏବେ। ଚାଲ, କେଇଠି ପଡ଼ୁଛି, ଚାଲ ଆପଣମାନଙ୍କୁ ଯାଇକି ସେଇଠି ଦେଖେଇବା। ଆଉ ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସେ ଜାଗା। ଦେଖିପାରୁଥିବେ କେତେ ସରୁଆରେ ଯା ରାସ୍ତାରେ ଯାଉଛେ, ପୁଣି ପଛ ବ୍ୟାକ୍ କରିକି ଏଇଗୁଡ଼ା ନେଇକି ଆସିବେ। ଦେଖିପାରୁଥିବେ, ପୁରା ସେମ୍ ସେମ୍ ରାସ୍ତା ନେଇକି ଯାଉଛେ। ଏଇଗୁଡ଼ାର ଏଇଟାରେ ଛଡ଼ାଯିବ ସେ ଆଗଟାର। ଆଉ ତ ଏଇଠି ଏବେ ରହିବ ଗାଡ଼ି, ସାରିଲା ପରେ ଦେଖାଯିବ। ଆଉ ତ ଗାଇସ୍, ଆମର ଏଇଠି ମାଛ ପକା ସରିଗଲା ଫାଇନାଲି। ତ ଏବେ ଆମେ ସିଧା ଘରକୁ ପଳେଇବା। ଦେଖିପାରୁଥିବେ ଗାଡ଼ି ବୁଲି ସାରିଲେଣି ଆଉ ସେମାନେ ସେଠି ଅଛନ୍ତି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାନ ଭାଇ ଭାବିକି। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ରହିଲି, ଜୟ ଜଗନ୍ନାଥ।